ଆଖିକୁ ନିଦ ନାହିଁ କି ପେଟକୁ ଦାନା ନାହିଁ। ଶୂନ୍ୟ ଆକାଶରୁ ମୃତ୍ୟୁର ଦୂତ ସାଜି କ୍ଷେପଣାସ୍ତ୍ର ଭଳି ଯେଭଳି ମାଡ଼ କଲା ଏୟାର ଇଣ୍ଡିଆ ବିମାନ, ଆଜି ବି ଆଖି ସାମ୍ନାରେ ନାଚି ଉଠୁଛି ସେହି ଭୟଙ୍କର ଦୃଶ୍ୟ। ଅହମ୍ମଦାବାଦ ଏୟାରପୋର୍ଟ ନିକଟ ଇଏ ସେହି ମେଘାନୀନଗର ବସ୍ତି, ଯେଉଁ ଅଞ୍ଚଳରେ କ୍ରାସ୍ ହୋଇଥିଲା ଏୟାର ଇଣ୍ଡିଆର AI 171 flight. ଏମାନଙ୍କ ମଧ୍ୟରୁ କିଏ ଚା ବିକି ପେଟ ପୋଷୁଥିଲେ ତ ଆଉ କିଏ ଛୋଟମୋଟ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିଲେ। ଆଉ କିଛି ବ୍ୟକ୍ତି ବିମାନ ମାଡ଼ରେ ଧ୍ୱଂସ ବିଧ୍ୱସ୍ତ ମେଡିକାଲ କଲେଜରେ କାମ କରୁଥିଲେ। 2 ଦିନ ହେଲା ରୋଜଗାର ବନ୍ଦ, ହାତକୁ କାମ ନାହିଁ, ଶୋକ ଆଉ ଆତଙ୍କ ଭିତରେ କଟୁଛି ଦିନ ଆଉ ରାତି। ବିମାନ ଦୁର୍ଘଟଣା ପରଠୁ ସତେ ଯେମିତି ସେମାନଙ୍କ ଉପରେ ପଡ଼ିଛି ଦାନାପାଣିର ଚଡ଼କ।
ଏହି ବିମାନ ଦୁର୍ଘଟଣା ମେଘାନୀନଗର ବସ୍ତି ବାସିନ୍ଦାଙ୍କର ଅନେକ ଜୀବନ ନେଇଛି। ଏହା ସହ ଜୀବିକାକୁ ମଧ୍ୟ ଗୁରୁତର ଭାବେ ପ୍ରଭାବିତ କରିଛି। କାହିଁକି ନା ଚାହା ବ୍ୟବସାୟ କରି ନିଜ ଗୁଜୁରାଣ ମେଣ୍ଟାଉଥିବା ଅନେକ ପରିବାର ଏବେ କରିବେ କ'ଣ, ତାକୁ ନେଇ ଚିନ୍ତାରେ।
14 ବର୍ଷୀୟ ପୁଅ ଆକାଶ ପଟଣୀ ମା ସୀତାବେନ କରିଥିବା ଏକ ଛୋଟିଆ ଚା ଦୋକାନରେ କଟେ ସଞ୍ଜ ଆଉ ସକାଳ। କିନ୍ତୁ ଦୁର୍ଭାଗ୍ୟ, ସେଦିନ ଆଉ କିଛି ସମୟ ଶୋଇବା ପାଇଁ ଜିଦ୍ ଧରିଥିଲା ପୁଅ। ହେଲେ ମା ବାଧ୍ୟ କରି ଡାକିଦେବାରୁ ଦୋକାନ ଯାଇ ସାହାଯ୍ୟ କରୁଥିବା ବେଳେ ଘଟିଗଲା ବିମାନ ଦୁର୍ଘଟଣା। ଚାରିଆଡ଼େ ମାଡ଼ିଗଲା ନିଆଁ ଆଉ ଧୂଆଁ, ଆଉ ତାହାରି ଭିତରେ ଚାଲିଗଲା ଆକାଶର ଜୀବନ। ମା ସୀତାବେନଙ୍କ ଅବସ୍ଥା ଏବେ କେମିତି କେହି ଜାଣିପାରୁନାହାନ୍ତି। ଏହି ବସ୍ତିର ଆଉ 6ରୁ 7 ଜଣଙ୍କ ଏଯାଏଁ ପତ୍ତା ବି ମିଳୁନାହିଁ। ଅନେକଙ୍କ ଅବସ୍ଥା ତ ଗୁରୁତର ରହିଛି।
दोपहर का टाइम हुआ तो लड़का सो रहा था, तो लड़के को जगाने गए कि चलो बेटा बिठा, अभी वो चाय बनाने का टाइम हो गया। तो लड़का के मम्मी थोड़ी देर सोने दो, मैं बाद में उठता हूँ। तो उसकी मम्मी ऐसा उठा के वो ऐसा ही थोड़ी दूर ही गई है, ऐसा तो विमान आया, उसका पड़खा आता है ना, तो लड़के पे पूरा गिर गया।
हम खाना कैसे खावे? लारियाँ बंद है, वो लारी पे सब चल रहा था। मेरा रोड पर रहते थे हम, लारी पे खा, लारी चल रही थी तो ऐसे खाना खाते थे हम।
ଏୟାର ଇଣ୍ଡିଆର ବୋଇଂ 7878 ବିମାନ ଦୁର୍ଘଟଣାକୁ ବିତିଛି 2 ଦିନ। ଲୁହ ଆଉ ଲହୁର ଛାତିଥରା ଦୃଶ୍ୟ ଭିତରେ ଏବେ ବି କଷ୍ଟ ହେଉଛି ପରିଚୟ ଖୋଜିବା। ନିଆଁ ଓ ଧୂଆଁ ମାଡ଼ରେ ବିଭତ୍ସ ଏବଂ ଛିନଛତ୍ର ହୋଇଥିବା ଶବଗୁଡ଼ିକର ସରିନି ଚିହ୍ନଟ ପ୍ରକ୍ରିୟା, ଯାହାକୁ ନେଇ ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ଭିଡ଼ ଜମାଇଥିବା ସମ୍ପର୍କୀୟଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ। 248ଟି ମୃତଦେହର ଡିଏନ୍ଏ ପରୀକ୍ଷା ପାଇଁ ଲକ୍ଷ୍ୟ ଥିବାବେଳେ ଆଜି ଅପରାହ୍ନ ସୁଦ୍ଧା 240 ସମ୍ପର୍କୀୟଙ୍କଠାରୁ ନମୁନା ନିଆଯାଇଛି। ସେଥିମଧ୍ୟରୁ 6ଟି ଚିହ୍ନଟ ହେବା ପରେ ତାଙ୍କ ସମ୍ପର୍କୀୟ ତଥା ପରିବାରକୁ ସୂଚନା ଦିଆଯାଇଥିବା କହିଛନ୍ତି ଅହମ୍ମଦାବାଦ ସିଭିଲ ହସ୍ପିଟାଲ କର୍ତ୍ତୃପକ୍ଷ। ମୃତ ବିମାନ ଯାତ୍ରୀଙ୍କ ଛଡ଼ା ଦୁର୍ଘଟଣାରେ ପ୍ରାଣ ହରାଇଥିବା ଆଉ 13 ସାଧାରଣ ନାଗରିକଙ୍କ ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ନମୁନା ସଂଗ୍ରହ କରାଯାଇଛି। ତେବେ ସମସ୍ତ ଡିଏନ୍ଏ ରିପୋର୍ଟ ଆସିବା ପାଇଁ ଆଉ 2-3 ଦିନ ଲାଗିଯିବ ବୋଲି ସୂଚନା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
जो एक लकी आदमी था जिसको बिल्कुल प्लेन में से बच के निकला है, he is safe and stable. उसकी सारवा चल रही है और उसको जब तक रहना होगा यहाँ पर रह सकेगा, वो संपूर्ण स्वस्थ हो जाएगा, उसके बाद उसको डिस्चार्ज किया जाएगा। 248 क्रॉस मैच करने का है, तो उस हिसाब से 2-3 दिन लगेंगे अभी भी मेरे ख्याल से।
डीएनए के लिए क्रॉस मैचिंग वेरिफिकेशन होना था, वो होना चालू हो गया है। यहाँ पर हमें जैसे जैसे माहिती मिलेगी, जो इन्फॉर्मेशन आएगी, उस हिसाब से प्रत्येक परिवार को ये इन्फॉर्मेशन देके बुला लेंगे।
ବ୍ୟବସାୟିକ ପେଣ୍ଠସ୍ଥଳୀ ଅହମ୍ମଦାବାଦର ମେଘାନୀନଗର ଇଲାକାର ଧ୍ୱଂସସ୍ତୂପ ତଳୁ ଏବେ ବି ଜୀବନ ଆଉ ମୃତ୍ୟୁର ଆତଙ୍କ ଭିତରେ କେବେ ଫେରିବ ସ୍ୱାଭାବିକ ସ୍ଥିତି, ତାକୁ ନେଇ ନାନା ଆଶଙ୍କା। ଅହମ୍ମଦାବାଦରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ।